ହ୍ୟାଲୋ, ହାଏ, ନମସ୍କାର। ଆଜିର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ସବୁ ଆପଣମାନେ ସବୁ କେମିତି ଅଛନ୍ତି? ଭଲ ଅଛନ୍ତି ନା? ମୁଁ ବି ଭଲ ଅଛି। ଏଠି ଆମ ବେବି ଗାଧେଇକି ଆସିଲା। ଆଜି ସକାଳୁ ପୁରା ଫାଷ୍ଟ ଗାଧେଇଛି ବେବି ଆମର। ମମି ପରେ ତୁ ଗାଧେଇ। ଏଠି ରଖା ହେଇଛି ମାଛ। ମୋର ପୂଜାପୂଜି କାମ ସରିଲା। ଏଠି ବସେଇ ଦେଇଛି ମୁଁ ଭାତ ପାଇଁ ଉନ୍ଧାଣି ବସେଇ ଦେଇଛି। ଏବେ ବେବି ହଳଦୀ ପାଣି ପିଇବ। ଚାଲନ୍ତୁ, ଆଜିର ଦିନଟା କେମିତି କ'ଣ କଟୁଛି ଦେଖିବା। ତ ପିଲାମାନେ ଆହୁରି ଟ୍ୟୁସନରୁ ଆସିନାହାନ୍ତି। ଆଜି ବେବି ଶୀଘ୍ର ସେ ଉଠି ପଡ଼ିଲା, ତାକୁ ଗାଧୁଆ ପାଧୁଆ ତାର ସାରିଦେଲି ମୁଁ ଗାଧୋଇଲା ପରେ, ପୂଜା କଲା ପରେ। ଆଉ ପିଲାମାନେ ଏବେ ଆସିଲେ ଖାଇବ ସେମାନେ। ତାଙ୍କେ ତ ଆମର ଆମିଷ ଖାଇବେନି, ତାଙ୍କ ପାଇଁ ହେବ ଶାଗ, ଆମ ପାଇଁ ହେବ ମାଛ, ଚୁନା ମାଛ ଭଜା ହେବ, ବଡ଼ ମାଛ ଭାଜି ଝୋଳ ବନେଇବି। କ'ଣ କହ, କ'ଣ କହ? ନମସ୍କାର, ଆପଣମାନେ ସବୁ କେମିତି ଅଛନ୍ତି ପଚାରେ। କିଏ ଆସିଲେ? ଚନ୍ଦନ ପଚାରେ ଆସିଲେ। ଆଉ ଦିଦି ମାନେ ଆସିନାହାନ୍ତି ବୋଲି ପଚାରୁଥିଲେ।
ନାଇଁ, ମୁଁ ରିଅ ଜଗିଥିଲି।
ଆଜି ବେବିର ଗାଧୁଆ ପାଧୁଆ ସରିଲା, ହଳଦୀ ଖାଇ ସାରିଲାଣି ସେ। ଏଠି ବେବି ଆମର ଗୋଟେ ଲୁଙ୍ଗିଟି ଧରିକି ସେ ଶାଢ଼ୀ କରିକି ବୁଲୁଛି। ଏଠି ମାଛ ଅଛି, ଧୁଆ ହବ। ତ ଆମ ସାରଙ୍କ ପାଇଁ ଏବେ ଶାଗ ଭଜା ହେଇଗଲା ପରେ ଆମିଷ ରୋଷେଇ କରିବି ମୁଁ। ସାଧା ସବୁ ରୋଷେଇ ସରିଲା ପରେ ଆମିଷ ଷ୍ଟାର୍ଟ କରିବି। ବର୍ତ୍ତମାନ ହେଇଗଲା ଆମ ଶାଗ। ତ ମୋର ଏଠି ସାଧା ରୋଷେଇ ସରିଲାଣି, ଏବେ ଆମିଷ ରୋଷେଇ ହେବ। ତ ସେଥିପାଇଁ ଏବେ ଚୁନା ମାଛର ଫାଷ୍ଟ ମୁଁ ସେଥିରେ ଆରାରୁଟ୍, ବେସନ, ଲୁଣ, ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ, ମସଲା ଗୁଣ୍ଡ ସବୁ ଗୋଳା ଗୋଳି କରି ରଖିଛି ଏଠି। ତ ମୁଁ ଆଜି ବଡ଼ ମାଛଟାକୁ ସୋରିଷ ବେସର କରିବି। ସେ ମସଲା ଟିକେ ଏଥିରେ ମୁଁ ପକେଇ ଦେଇ
ବଞ୍ଚିବାକୁ ହେଲେ କେତେ କେତେ ଲୁହ ପିଇଯାଏ।
ତ ଏଠି ମୁଁ ବଡ଼ ମାଛଟା ଭଜା ହେଲା ପରେ ଚୁନା ମାଛଟା ଭାଜିବି। ତ ଆମ ସାର୍ ଗୀତ ଗାଉଥିଲେ ନା, ତାଙ୍କୁ ଖୁସି ହେଲେ ଠଣି ଠଣି ବାଡ଼େଇ ଦେବେ। ସେଠି ଶ୍ରିୟା ଥାଉ, ରିୟା ଥାଉ, ବେବି ଥାଉ, ମୁଁ ଯିଏ ବି ଥାଉ। ସେଥିପାଇଁ ମୁଁ ଷ୍ଟାଚୁ ଠିଆ ହେଇ ତ ମଝିଆ ବାବାଙ୍କୁ ଏଠି ଖାଇବାକୁ ଦେଇଦେଇଛି। ରାତିରେ ସନ୍ତୁଳା, ଶାଗ ଭଜା, ଯାଉ ଆଉ ରୁଟି ଦୁଇଟା ଥିଲା। ତାଙ୍କ ପସନ୍ଦ ଯେଉଁଟା ଖାଇଲେ ଖାଇଲେ। ତ ରାତିରେ ତରଭୁଜ ଗୋଟେ ଆଣିଥିଲେ, ଯେଉଁଟାକି ମୋ ହାତରୁ ଖସି ଫାଟି ଯାଇଥିଲା। ଆଉ ଆଙ୍କେ ସବୁ ଜିନିଷ ଘରକୁ ଆଣିବେ, କିନ୍ତୁ ଖାଇଲା ସମୟ ନଥିବେ। ସେଥିପାଇଁ ଆଜି ତାଙ୍କ ଅଛନ୍ତି ଭାବି ତରଭୁଜଟା କାଟିଦେଲି, ସମସ୍ତଙ୍କୁ ପିସ୍ ପିସ୍ କରି ବାଣ୍ଟିଦେବି। ସମସ୍ତେ ମିଶିକି ଖାଇବା ମଜାଟା ଟିକେ ଅଲଗା ନା।
ତ ଆଜି ସଣ୍ଡେ ଥିଲା, ତ ସେଥିପାଇଁ ଆମେ ସବୁ ବୁଲିବାକୁ ବାହାରିଲୁ। ପିଲାମାନଙ୍କ ଟ୍ୟୁସନ୍ ଛୁଟି ଥିଲା, ଗୋକୁଳଧାମ ବୁଲିବାକୁ ବାହାରିଲୁ। ବହୁତ ଦିନ ହେଲା ପିଲାମାନଙ୍କୁ ଧରି ଗୋକୁଳଧାମ ଯାଇନଥିଲି। ତ ମଝିଆ ବାବୁଙ୍କୁ ଡାକିଲି, ତାଙ୍କ ଦୋକାନ ଗହଳି ଥିଲା, ତାଙ୍କ ଆସିପାରିଲେନି। ତ ଆମେ ଚାରିଜଣ ଗଲୁ। ଯେତେ ବୁଲି ବୁଲି ଦେଖିଲେ ନା ମନ ଭାଙ୍ଗିବନି, ସେଇଠୁ ଆସିବାକୁ ଇଚ୍ଛା ହିଁ ଲାଗିବନି, ମାନେ ଏତେ ସୁନ୍ଦର ହେଇଛି ସବୁ। ତ ଦେବୀମାନେ ସବୁ ସଜେଇକି ତାଙ୍କୁ ପୂଜା କରାହେଉଛି ନା, ତ ବେବି ଦେଖିକି ସେମାନଙ୍କୁ କହିଲେ, ମମି, ଏମାନେ କ'ଣ ବାହା ହେଉଛନ୍ତି କି, ଓଢ଼ଣୀ ପକେଇଛନ୍ତି? ତ ମନ୍ଦିର ବନ୍ଦ ହେବା ସମୟ ହେଇଯାଇଥିଲା, ତ ବେଶୀ ଗହଳି ନଥିଲେ। ତ ଆଙ୍କେ ତିନି ଭଉଣୀ ପୁରା ମନ ଖୁସି। ସେଠି ଗୋଟେ ଆର୍ଟ ପ୍ରଜାପତି ଥିଲା, ଯେଉଁଟାକି ମୁଁ କେବେ ଦେଖିନଥିଲି। ବେବି ଯାଇକି ସେଇଠି ବସିକି କହିଲେ, ମମି, ଏଇଟା ପ୍ରଜାପତିଟା, ତିତିଲିଟା, ମୋର ଗୋଟେ ଫଟୋ କାଢ଼।